ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ କିପରି ଆପ୍ଲାଏ କରିପାରିବା ତା ବିଷୟରେ ମୁଁ ଆଜି ଆପଣଙ୍କୁ ପ୍ରୋସେସ୍ ବତେଇବି। ଦେଖନ୍ତୁ, ଗୋଟେ ଛୋଟ ୱେବସାଇଟ୍ ଅଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, parivahan.government.in, Sarathi service state section dot do। ଆପଣ ଏଇଠି ଯିବେ, ଆପଣ parivahan.gov.inରେ ଆପଣ ଯିବେ। ତ ଦେଖନ୍ତୁ, Ministry of Road Transport Highway, Government of India। ତ ଏଇଠି ଆପଣ ଡ୍ରାଇଭିଂ ଲାଇସେନ୍ସ ଅନଲାଇନରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, online service in our portal are available for the state listed। ଯଦି ଆପଣଙ୍କ ଲିଷ୍ଟରେ ଅଛି ତ ଅନଲାଇନ୍ ସର୍ଭିସ୍ ଆପଣ ସେମାନେ ଦେଉଛନ୍ତି। ତ ଓଡ଼ିଶା ଆମ ଲିଷ୍ଟରେ ଅଛି, ତ ଆମେ ଓଡ଼ିଶା ମାରିଦେଲେ। ତ ଦେଖନ୍ତୁ, ଓଡ଼ିଶା ମାରିଲା ପରେ ଆସିଗଲା। ଏଇଠି ଦେଖନ୍ତୁ ଅଛି ଡ୍ରାଇଭିଂ ଲାଇସେନ୍ସ ପାଇଁ କ'ଣ କ'ଣ ଦରକାର। ଆପଣ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ରେ କରିପାରିବେ, new learner licence, new driving licence। ଆପଣଙ୍କୁ ଫାର୍ଷ୍ଟ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବାର ଅଛି, ତାପରେ DL କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ଅପଲୋଡ଼ କରିବାର documents, upload documents, scan image, photographs ଆଉ ଭ୍ୟୁ ଡକୁମେଣ୍ଟସ୍। ଆପଣ ଆପଏଣ୍ଟମେଣ୍ଟ ସ୍ଲଟ୍ ବୁକିଂ ବି ଆପଣ କରିପାରିବେ। ବୁକିଂ କରିସାରିଲା ପରେ ଆପଣ ଡେଟ୍ ଗଲା ପରେ ଆପଣ ଦେବା ପ୍ରାକ୍ଟିସ୍ ଦେବା ପାଇଁ ଯିବେ। ତ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ହେଲେ କ୍ଲିକ୍ କରିବେ। ଦେଖନ୍ତୁ, fill application details, upload documents, upload photo and signature, LL test, slot booking, payment of fees। ଆପଣ ଏଠି ପେମେଣ୍ଟ ବି କରିପାରିବେ ଆଉ ଆପଣଙ୍କର ସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ରଖିକି ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, fill application details। ତ କଣ୍ଟିନ୍ୟୁ କରିବା ଆମେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କୁ ଗୋଟେ ଫର୍ମ ଆସିବ। ଆପଣ ଫର୍ମ ଦେଖନ୍ତୁ, "I don't have any licence"। ଆପଣଙ୍କ ଯଦି ଲାଇସେନ୍ସ ନଥିବ ତ ଆପଣ କରିପାରିବେ। ତ holding driving licence, enter DL number। ଯଦି ଆପଣଙ୍କ ଲାଇସେନ୍ସ ଅଛି ତ ଆପଣଙ୍କ ରିନ୍ୟୁ ମଧ୍ୟ କରିପାରିବେ। ତ ରିନ୍ୟୁ କରିବା ନେଇ ମୋତେ ଫ୍ରେଶ୍ ଆପ୍ଲାଏ କରିବାର ଅଛି, ତ "I don't have any ଲାଇସେନ୍ସରେ submit କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ଗୋଟେ ଫ୍ରେଶ୍ ଫର୍ମ ଆସିବ। ତ ସେଇଠି ଆପଣଙ୍କୁ ମୁଁ କିଛି ପ୍ରୋସେସ୍ ବତେଇଦେବି, ଆପଣ ବି ଏଠି ଆରାମସେ ଫିଲ୍ଅପ୍ କରିପାରିବେ, କିଛି ସେମିତି ନାହିଁ। ତ ଦେଖନ୍ତୁ, ଷ୍ଟେଟ୍ ଆମର ଦେଇଦେବେ ଓଡ଼ିଶା। ଓଡ଼ିଶା ପରେ ଆପଣଙ୍କ RTO officer ସବୁ ଲିଷ୍ଟ ଆସିଯିବ, ଆପଣ କେଉଁ ଲିଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଯେତିକି ବି ଆମ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଆସିଗଲା। ଡିଷ୍ଟ୍ରିକ୍ଟ ଆସି ସାରିଲା ପରେ ଆପଣ, ମୁଁ ଚୁଜ୍ କରିଦେଉଛି, ରୁହନ୍ତୁ ମୋର। ଦେଖନ୍ତୁ, ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ, OD 1, OD 02, ଆପଣଙ୍କର ଆପଣ କୋଡ଼୍ ଜାଣିପାରିବେ ଆପଣଙ୍କର କେଉଁ RTO ପଡ଼ୁଛି। ତ ମୁଁ ମୟୂରଭଞ୍ଜ RTO choose କଲି। ତାପରେ ପିନ୍କୋଡ଼୍ ଦେଲି 75, RTO office। ତାପରେ ଆପଣ ଦେବେ name of the applicant। Name of the applicant ଦେବେ ଯାହା ପ୍ରିଣ୍ଟ ଅନ୍ ସ୍ମାର୍ଟ କାର୍ଡ଼ ନହେଲେ ଆପଣଙ୍କର ଯେଉଁଠି ଗୋଟେ ଭୋଟର I କାର୍ଡ଼ରେ ଆପଣଙ୍କ ଯେଉଁ ନାଁ ଅଛି ସେଇଟା ଦେଇଦେଲେ। ତ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଓଡ଼ିଆ ଗୁରୁ ଦେଇଦେଲି, ମିଡ଼ିଲ୍ ନେମ୍ ଦେଇଦେଲି। ଆପଣଙ୍କ ଯାହା ଅଛି ଆପଣ ସେଇଆ ଦେବେ। ତାପରେ ଦେବେ ଆପଣଙ୍କ ବାପାଙ୍କ ନାଁ ଦେବେ, ନହେଲେ ଫାଦର ନାଁ ଯଦି ଦେଲେ ଏଠି ଫାଦର ନାଁ ଲେଖିବେ। ତ ମୁଁ ଯାହାହେଲେ ଲେଖିଦେଉଛି ଗୋଟେ ରାଜେଶ କୁମାର ମହାନ୍ତି ଦେଇଦେଲି। ତାପରେ ତାଙ୍କର ଆଧାର ନମ୍ବର ଦେବେ। ତ ଆଧାର ନମ୍ବର ଆପଣ ଆପଣଙ୍କ ବାପାଙ୍କ ଆଧାର ନମ୍ବର ଦେଇଦେଲେ। ତାପରେ ନେମ୍ ଏଜ୍ ପର୍ ରେକର୍ଡ଼, ଆପଣଙ୍କ ନାଁ ଯେ ଯାହା ଦେଇଥିବେ ଏଠି ନାଁ ରେକର୍ଡ଼ ଅନୁସାରେ ଆସିଲା। ତ ଆପଣ ମେଲ୍ ଯଦି ମେଲ୍ ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ମୁଁ ଦେଇଦେଲି 2000 ଦେଇଦେଲି। 18 ବର୍ଷ ହେଇଯାଇଛି, ତ ଆପଣ 18 ବର୍ଷ ପୂର୍ବରୁ ଆପ୍ଲାଏ କରିପାରିବେ ନାହିଁ। ତ ବର୍ଥ ପ୍ଲେସ୍ ଅଫ୍ ବାର୍ଥ ଦେଇଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଷ୍ଟାର ମାର୍କ ଅଛି ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ନିହାତି ପଡ଼ିବ, ନହେଲେ ଆଗକୁ ଫର୍ମ ଯିବ ନାହିଁ। ଆପଣ ପେମେଣ୍ଟ ବି ଏଇଠି କରିପାରିବେ। ଆପଣଙ୍କୁ ଆପ୍ଲିକେସନ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ, କାହିଁକିନା ଆପ୍ଲିକେସନ୍ ପର ଷ୍ଟେପ୍କୁ ଯିବନି, କାହିଁକିନା ମୁଁ ଡିଟେଲ୍ସ ପୁରା ସତ ଦେଉନି। ତାପରେ ଇଣ୍ଡିଆ ଦେଇଦେବେ। ତାପରେ କ୍ୱାଲିଫିକେସନ୍ ଆପଣ ଦେଇଦେବେ, ମିନିମମ୍ 10th pass ପରେ, 8 ପାସ୍ ପରେ ହିଁ ଆପଣ ବ୍ଲଡ଼ ଗ୍ରୁପ୍ ଦେଇଦେଲେ, ବ୍ଲଡ଼ ଫୋନ୍ ନମ୍ବର ଦେଇଦେଲେ ଏଠି।
ଛାଡ଼ନ୍ତୁ, ଏଇଟା ଅପସନାଲ୍ ଅଛି। ମୋବାଇଲ ନମ୍ବର ଆପଣ ଦେଇଦେଲେ, ମୋବାଇଲ ନମ୍ବର ମୁଁ ଦେଇଦେଉଛି, ଆପଣ ଦେଇଦେଲି ମୋବାଇଲ ନମ୍ବର, ଏମର୍ଜେନ୍ସି ନମ୍ବର ଦେଇଦେଲେ, ଆଇଡେଣ୍ଟିଫିକେସନ୍ ମାର୍କ ଦେଇଦେବେ, ଯେମିତି ମୋର a mole mark on right hand ଦେଇଦେଲେ। ତାପରେ ଆଡ୍ରେସ୍ ଦେଇଦେଲେ, ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଦେଇଛନ୍ତି ସେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେଲେ, ପୋଲିସ ଷ୍ଟେସନ୍ ଦେଇଦେଲେ, ଯାହାହେଲେ ମୁଁ ଗୋଟେ ପୋଲିସ ଷ୍ଟେସନ୍ ଦେଇଦେଲି, ଭିଲେଜ ଟାଉନ୍ ଦେଇଦେଲି ଏଇଟା। ତାପରେ କପି ଅଫ୍ ପରମାନେଣ୍ଟ, ଯଦି ଆପଣ ସେଠି ରହୁଥିବେ ତ କପି କରିଦେବେ। ତାପରେ ପିନ୍କୋଡ଼୍ ଦେଇଦେଲି ପିନ୍କୋଡ଼୍। ଆପଣ କ'ଣ କ'ଣ ଦରକାର ଦେଖନ୍ତୁ, press and hold key to select multiple motorcycle with gear। ଆପଣ କେଉଁ ଆପ୍ଲାଏ କରିବା ପାଇଁ, ଏଇଟା ମେନ୍ ଜିନିଷଟା। ଆପଣ ଫୋର୍ ହ୍ୱିଲର୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନା ଟୁ ହ୍ୱିଲର୍? ତ two wheeler motorcycle without gear, ତ ମୁଁ ଏଇଟା ଚୁଜ୍ କରିଦେଲି। ଆପଣ ଯାହା ଟିକ୍ କରିବେ ସେଇ ହିସାବରେ ଆପଣଙ୍କୁ ସେଠି ଟ୍ରେନିଂ ଦେବା ପାଇଁ ହେବ, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ହେବ। ତ ସବମିଟ୍ କରିସାରିଲା ପରେ ଆପଣ ପ୍ଲିଜ୍ I declaration Yes କରିଦେବେ, ତ ସବମିଟ୍ କରିଦେବେ। ତ ସବମିଟ୍ କଲା ବେଳକୁ ନେବନି। ତାପରେ ଆପଣଙ୍କୁ ମୁଁ ବ୍ୟାକ୍ ଯାଉଛି, ବ୍ୟାକ୍ରେ ମୁଁ ବତେଇ ଦେଉଛି ଆପଣଙ୍କୁ କ'ଣ କ'ଣ ତାପରେ ଦରକାର। ଏଇ ପେଜ୍ ତ ବ୍ୟାକ୍ ଯାଉନି, ମୁଁ ଆଉ ଗୋଟେ ଟ୍ୟାବ୍ରେ ଖୋଲିକି ଦେଖାଇ ଦେଉଛି ମୁଁ ଆପଣଙ୍କୁ ତାପରେ କ'ଣ କ'ଣ ଦରକାର ହେବ। ତ ଏହିପରି ଆପଣ DL ବି ଆପ୍ଲାଏ କରିପାରିବେ ଘରେ ବସିକି, କିଛି ଅସୁବିଧା ନାହିଁ। ଅନଲାଇନ୍ ସର୍ଭିସେସ୍, ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠି ଜାଣିପାରିବେ। ତ ଏହିପରି ଆପଣ ଅନଲାଇନ୍ରେ ବସିକି ଆପଣ ଆପଣଙ୍କ ଲାଇସେନ୍ସ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ କିଛି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କହିବ, ଅପଲୋଡ଼ କରିବେ। ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ହେବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହେଇଗଲା LL ପାଇଁ। ତାପରେ ଆପଣଙ୍କୁ ଯିବେ ଆପଣ LL ପରେ ଆପଣଙ୍କୁ 2-3 ମାସ ପରେ ଆପଣଙ୍କୁ ସେ ଡାକିବ। ଡାକିଲା ପରେ ଆପଣ ତା'ର ପ୍ରାକ୍ଟିସ୍ ଦେବେ। ପ୍ରାକ୍ଟିସ୍ ଯଦି ଆପଣ କ୍ୱାଲିଫାଇ କରିବେ ତ ଆପଣଙ୍କ DL ଘରକୁ ପୋଷ୍ଟରେ ପଳେଇ ଆସିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖାବ ଆଉ ଗୋଟେ ନେକ୍ସଟ ଏହିପରି ଭିଡ଼ିଓରେ। ଜୟ ଜଗନ୍ନାଥ।